ସେ କମିଶନ ଟଙ୍କା ଲାଗି ମୁଁ 3 ଦିନ ହେଲା ଧାରଣାରେ ବସିଲି। ବୁଧବାର ଦିନ କହିକି ଯାଇଥିଲି, ମୋତେ ଶୁକ୍ରବାର 10ଟା 11ଟା ଭିତରେ ଯଦି ଅର୍ଡ଼ର ଦେଇଦେବେ, ମୋତେ ଚାକିରି ମୋତେ ଦେଇଦେବେ, ତାହେଲେ ମୁଁ ଆଉ ଆସିବିନି କହିଥିଲି। ଯଦି 11ଟା ଭିତରେ ନଦେଲେ ମୁଁ ପୁଣି ଆସିବି, ଧାରଣା ବସିବି, ପୁଣି ରାତି ଦିନ ରହିବି ବିଏମ୍ସି ବୋଲି କହିକି ଯାଇଥିଲି। କିନ୍ତୁ ମୋତେ 11ଟା ପର୍ଯ୍ୟନ୍ତ ନ ଆସିବାରୁ ମୁଁ 12ଟାକୁ ଆସିକି ବସିଛି, ବସିଛି, ବସିଛି ଏକା ଏମିତି ଧାରଣାରେ ବସିଛି। ମୋର ଏ ଯେଉଁ ମୁକ୍ତା ଯୋଜନା ଟଙ୍କା ଆସିଥିଲା, ସେ ଟଙ୍କାର କର୍ପୋରେଟର କମିଶନ ମାଗିଥିଲେ। କମିଶନ ମଧ୍ୟ 43 ନେଇଯାଇଛନ୍ତି, ଆଉ 25,000 ଟଙ୍କା ଦେବାକୁ ଅଛି। ସେଇଟା ମୋତେ ଦେବୁ ହେଲେ ଆମେ କହିଥିଲୁ ତାଙ୍କୁ। କିନ୍ତୁ ମୋତେ ନ ଜଣେଇକିରି ମୋ ନାଁରେ ମିଛ ଅଭିଯୋଗ ସବୁ କମିଶନର ଲେଖି ଦେଇକିରି କମିଶନର ମୋତେ ଚାକିରିରୁ ବାହାର କରିଦେଇଛନ୍ତି। ତାପରେ ମୁଁ ଆସି କମିଶନରଙ୍କୁ ବାରମ୍ବାର, ମାନେ ବର୍ଷେ ହେଲା ଲେଟର ଦେଉଥିଲି, ବାରମ୍ବାର ଆସି ମିଶୁଥିଲି, ମୋତେ ଚାକିରି ଦିଅନ୍ତୁ, କ'ଣ ହେଇଛି କ'ଣ କିଛି କିଛି ଦାୟିତ୍ୱ ନେଲେ। ଲାଷ୍ଟକୁ ଅଗଷ୍ଟ 29 ତାରିଖରେ ଆସି ଧାରଣା ବସିଲି। ତିନିଥର, 3 ଦିନ ଧାରଣା ବସିଥିଲି ତିନିଥର। ତାପରେ କହିଲେ କି 11 ତାରିଖ ଦିନ, ସେପ୍ଟେମ୍ବର 11ରେ ଆମେ ସମସ୍ତଙ୍କୁ ଡାକିକିରି ଇନକ୍ୱାରି କରୁ, ଯଦି କ'ଣ ହେଉଛି। ସେଥିରେ ମଧ୍ୟ ସମସ୍ତଙ୍କୁ ଡାକିଲେ, ସବୁ ମିଛ ସମସ୍ତେ ମାନେ ଲେଖିଛନ୍ତି, ଯାହା ଯାହା ଲେଖିଛନ୍ତି ସବୁ ଯାକ, ମାନେ ସୁପରଭାଇଜର, ସ୍ୱଚ୍ଛ ସାଥୀ ସୁପର ଯାକ, ଆଉ କଣ୍ଟ୍ରାକ୍ଟର ବାଲା ଯେଉଁ ପ୍ରଶାନ୍ତ ପରିଡ଼ା, ଅଶୋକ ଦାସ ବୋଲି, ସିଏ ଗୋଟେ 80 ବର୍ଷର ବୟସ୍କ ଲୋକ, ବ୍ୟାଙ୍କରେ ଚାକିରି କରୁଥିଲେ, ବାପାଙ୍କ ସଙ୍ଗେ ସମାନ, ସିଏ ମଧ୍ୟ ମୋ ନାଁରେ ମିଛ ସବୁ କହିଛନ୍ତି। ତାଙ୍କର ଭିଡ଼ିଓ ରେକର୍ଡ଼ିଂ ଅଛି ମୋ ପାଖରେ। କମିଶନର ସାର୍ଙ୍କୁ ସେଦିନ ମୁଁ ପଚାରିଲି, ଆଉ ଭିଡ଼ିଓ ରେକର୍ଡ଼ିଂ ଅଛି, ସମସ୍ତଙ୍କର ଏଭିଡେନ୍ସ ଅଛି, ମୁଁ ଦେବି କହିଲେ। ସେ ଗୋଟେ ବି ଶୁଣିଲେନି। ଆମର କାମ ଆମେ କରିଦେଲୁ, ତମର ଦରକାର ଅଛି ତମ କୋର୍ଟରେ ଯାଅ ବୋଲି କହିଦେଲେ ସେଇଠି। ତାପରେ ତାଙ୍କୁ ମୁଁ କହିଥିଲି, ତା ପୂର୍ବରୁ ସାର୍ଙ୍କୁ କହିଥିଲି, ଲେଖିକି ଦେଇଥିଲି, ଆମ ଏରିଆର କର୍ପୋରେଟର ଗୋଟେ, ସିଏ ଗୋଟେ ବାହୁବଳୀ, ତାକୁ ନ ପାଖରେ ନ ରଖିକିରି ବାକି ସାକ୍ଷୀମାନଙ୍କୁ ପଚାରନ୍ତୁ। କିନ୍ତୁ ସାର୍ ପାଖରେ ଯାଇ ସେ ପାଖରେ ବସିଥିଲେ, ବସିକିରି ସବୁ ଇନକ୍ୱାରି ହେଲା। ତାପରେ ଭିଡ଼ିଓ କରେ କହିଥିଲୁ, ଭିଡ଼ିଓ ବି ରେକର୍ଡ଼ିଂ ହେଇଛି ତାଙ୍କର, ସେଇଟା ବି ମୁଁ ଲେଟର ଚିଠି ସାଙ୍ଗରେ ମାଗିଲି, ସେଇଟା ବି ଦେଲେନି କି କ'ଣ କ'ଣ ହେଇଛି ସେ ଯାଇ ଦିଅନ୍ତୁ, ଦେଇନାହାନ୍ତି। ତାପରେ ଆମେ ଇନକ୍ୱାରି କରିଦେଲୁ, ଇନକ୍ୱାରି କରିଦେଲୁ, ସବୁ ବାସ ସବୁ ରଙ୍ଗ ଅଛି, ରଙ୍ଗ ଅଛି କହିକିରି ମୋତେ ମିଛରେ କହୁଛନ୍ତି। ଏଇଟା ମୋର 12 ନମ୍ବର ୱାର୍ଡ଼, ଆଉ କର୍ପୋରେଟର ନାଁ ହେଉଛି ସୂର୍ଯ୍ୟକାନ୍ତ ସୁବୁଦ୍ଧି। ଏ ଭିତରେ ମୁଁ ଯେଉଁ 3 ଦିନ ବସିଲି, ମୋତେ ଆସିଲେ ଯେଉଁ ଗାନ୍ଧୀନଗରର କର୍ପୋରେଟର ଜଣେ ଲେଡ଼ିସ୍ ରଞ୍ଜିତା ବେହେରା ବୋଲି, ମୁଁ ତାଙ୍କୁ କେବେ ଦେଖିନଥିଲି। ସିଏ ଆସିଲେ ମୋତେ, ଆସୁ ଆସୁ ମୋ ପାଖରେ ବସିଥିଲେ, ଆସିଲେ, କହିଲେ କି ଏଇଠି ଧାରଣା ବସିଲେ ଚାକିରି ମିଳୁଛି ବୋଲି ମୋତେ ଫାଷ୍ଟ ପଚାରିଲେ। ମୁଁ କହିଲି, ଧାରଣା ବସିଲେ କ'ଣ ଚାକିରି ମିଳିଯିବ କି? ନା, ତମେ କ'ଣ ପାଇଁ ବସିଛ ବୋଲି ପଚାରିଲେ। ପଚାରିବାରୁ ନା ମୁଁ କହିଲି, ମୋର ଏମିତି ମୁକ୍ତା ଯୋଜନାକୁ ଟଙ୍କା ଆସିଥିଲା, ଲକ୍ଷକୁ 7.5 ଦେବି ବୋଲି କହିଥିଲେ, ଆଉ ଆମର କମିଶନ ସବୁ ଆମର କର୍ପୋରେଟର ନେଇଗଲେ, ଆଉ କିଛି ଦେବାକୁ ଅଛି ବୋଲି ସେଥିରେ ମୋତେ ମୋ ନାଁରେ ଅଭିଯୋଗ, ମିଛ ଅଭିଯୋଗ କରିକି ମୋ ଚାକିରି ବାହାର କରିଦେଇଛନ୍ତି। ସିଏ କହିଲେ, ତମକୁ ବିଏମସିରେ କିଏ କହିଥିଲେ? ମୁଁ କହିଲି, ବିଏମସିରେ କହିଥିଲେ। କିଏ କହିଥିଲେ, କିଏ କହିଥିଲେ ବୋଲେ ମୁଁ କହିଲି ବିଏମସିରେ କହିଥିଲେ 7.5 ବୋଲି। ତାରୁ କହିଲେ କି ନା, ସ୍ୱଚ୍ଛ ସାଥୀ ମାନେ ସମସ୍ତେ ପଇସା ଖାଇ ଦଉଛନ୍ତି, ଆଉ ଆମର ଗାନ୍ଧୀନଗର ଏରିଆରେ ଦୋକାନର କଲେକ୍ସନ 100 ଟଙ୍କା ଲେଖି କରାହେଉଛି, ସେ କଲେକ୍ସନରେ ଆମେ ସ୍ୱଚ୍ଛ ସାଥୀ ମାନଙ୍କୁ କେତେଟା ଦୋକାନ ଅଛି କ'ଣ ତାଙ୍କ ଏଭିଡେନ୍ସ ମାଗିଲେ ଦେଇପାରୁନାହାନ୍ତି, କଲେକ୍ସନ କରି ସବୁ ଖାଇ ଦଉଛନ୍ତି। ମୁଁ ସେ ଜାଗାରେ କହିଲି, ସ୍ୱଚ୍ଛ ସାଥୀ କେବେ ପଇସା ଖାଇପାରିବେନି, କାହିଁକିନା ରିସିପ୍ଟ ବୁକ୍ ଦିଆହେଉଛି ବିଏମସିରେ ଆମକୁ। ରିସିପ୍ଟ ବୁକ୍ ଦେଲେ ଯିଏ 100 ଟଙ୍କା ଦେବ ତାକୁ ରିସିପ୍ଟ ବୁକ୍ ଚେକ୍ କରି କାଟିକି ଦିଆହେଉଛି, ତାହେଲେ ପଇସା ଖାଇବ କେମିତି? କୌଣସି ପଇସା ଖାଇପାରିବେନି। ଆଉ ଯେତେଟା ଦୋକାନ ଅଛି, ଯେତେଟା ଘର ଅଛି ଆମ ପାଖରେ, ଆଜି ମଧ୍ୟ ମୋତେ ପ୍ରୁଫ୍ଟା ମାଗିଲେ ମୁଁ ଦେଇପାରିବି। ଏଇଟା ନାଇଁ, ସେଦିନ ସେ ଯୋଉ ଇଏ ହେଲା, ସେଦିନ ସେତିକି ହେବା ସମୟରେ ସେ କହିଲେ କି ମୁଁ ଡେପୁଟି ସାର୍ଙ୍କୁ ମାଗିଲି, କେତେଟା ଏରିଆରେ କେତେ କ'ଣ ହେଇଛି, କେତେ ଟଙ୍କା କଲେକ୍ସନ୍ ହେଉଛି, ଆଉ ମାଗିଲେ ଡେପୁଟି ସାର୍ ଚୋର ପରି ଲୁଚିଲେ, ଆଉ ଗୀତା ମ୍ୟାଡ଼ାମ ମାଗିଲେ ସିଏ ଲୁଚୁଛନ୍ତି, ସ୍ୱଚ୍ଛ ସାଥୀ ଲୁଚୁଛନ୍ତି, ତମେ ସବୁ ଚୋର, କର୍ପୋରେଟର ମାନଙ୍କୁ ଚୋର ବୋଲି କହୁଛ କହିବାରୁ ମୁଁ ସେତିକି ପଚାରିଲି ତାଙ୍କୁ, ଆପଣ କ'ଣ କିଏ କ'ଣ ଅଛନ୍ତି, କିଏ କ'ଣ ବୋଲି ପଚାରିଲି। ମୁଁ ଚିହ୍ନି ନଥିଲି ସେ କର୍ପୋରେଟର ବୋଲି। ମୁଁ ଗାନ୍ଧୀନଗରର କର୍ପୋରେଟର ବୋଲି କହିଲେ। କହିବାରୁ ମୁଁ ପଚାରିଲି, ଆପଣଙ୍କର ଏଇଠି କ'ଣ କାମ ଅଛି ବୋଲି ପଚାରିଲି। ଆପଣ ଆସିଲେ, ଆପଣ ଏମିତି କ'ଣ ପଚାରୁଛନ୍ତି କହିବାରୁ ପାଟି ଚୁପ୍ କରେ, ଏଇଠୁ ଉଠିକି ଯା ବୋଲି ମୋତେ ଧମକେଇଲେ। ଧମକେଇବା ପରେ ତାଙ୍କର ମୋର ଏମିତି ପାଟିତୁଣ୍ଡ ହେଇକିରି ଝଗଡ଼ା ହେଲା। ସେ କହିଲେ ଲାଷ୍ଟକୁ ଉଠିକି ଯିବୁନି ବୋଲେ ତୋତେ ପିଟିବି, ଚପଲ କାଢ଼ିକି ପିଟିବି ବୋଲି କହିଲେ। କର୍ପୋରେଟର। ଏ ଯୋଉ ଗାନ୍ଧୀନଗରର ରଞ୍ଜିତା ବେହେରା। ପିଟିବି ବୋଲି କହିବା ପରେ ମୁଁ ମଧ୍ୟ ସେଇଠି ଛିଡ଼ା ହେଲି, ଯଦି ପିଟିବାର ଅଛି।
ପିଟ, ଛୁଇଁକି ଦେଖ ବୋଲି କହିଲି। ଗାଲୁ ପିଟିବ ନା ପିଟି ପିଟିବ, ମୋ ସାରା ଶରୀର ଅଛି, ଯୋଉଠି ପିଟି ପିଟିକି ଦେଖ ତମେ କ'ଣ। ମୁଁ ଏହା ବି କହିଲି। ଆଉ ତାପରେ ସେତିକି ଭିତରେ ସିଏ ସୂର୍ଯ୍ୟକାନ୍ତ ସୁବୁଦ୍ଧିକୁ ଫୋନ୍ ଲଗେଇଲେ, ଆଉ ଏଇଠି ଇଏ ମୋତେ ଧମକଉଛି ବା ଇଏ କରୁଛି, ତମେ ସମସ୍ତଙ୍କୁ ଧରିକିରି ଆସ, ସବୁ ଯାକ ପାଟି କଲେ। ହେଲେ ସୂର୍ଯ୍ୟକାନ୍ତ ସୁବୁଦ୍ଧିକୁ ଫୋନ୍ ଲଗେଇବାରୁ ମୁଁ ପୁରା ଶୁଣିଲି। ଶୁଣିଲା ପରେ ମୁଁ କହିଲି, ସୂର୍ଯ୍ୟକାନ୍ତ ସୁବୁଦ୍ଧିରୁ କ'ଣ 5,000 ନେଇଛ ନା 10,000 ନେଇଛ, ତାଙ୍କର ମୂଲ୍ୟ ହେଇକିରି ଏଇଠିକି ଆସିଛ କି ବୋଲି କହିଲି। କହିବି ତମେ ଏଠି ଯାଅ ବୋଲି। ତାପରେ ସେତିକିରେ ସେ ପଳେଇଲେ। ମୁଁ ଏଇଠି ଧାରଣା ବସିଛି ଆଜ୍ଞା, 12ଟାରୁ ଆସିକିରି ବସିଛି। କିଏ ମତେ କିଏ ପଚାରି ନାହାନ୍ତି, କିଏ ଆସୁନାହାନ୍ତି, କିଏ କିଛି କହୁନାହାନ୍ତି, କିଛି ନାହିଁ, ବସିଛି। ଆଉ ଏଇଠି ରୋଷେଇବାସ କରି ମୁଁ ତ କହିଥିଲି ପହରଦିନ ଆସିକି ରହିବି ବସ, ମୋ ଚାକିରି ଦେଲା ପର୍ଯ୍ୟନ୍ତ ମୁଁ ଏଇଠି ଆଗ ବସିବି ଆଜ୍ଞା, ଦିନ ରାତି ମୁଁ ବସିବି ଏଇଠି। ଏଇଟା ଭିତରେ ରହିବା ପାଇଁ ଟେଣ୍ଟ ଗୋଟେ ଆଣିଛି। ଆଉ ଏଇଠି ତ ବିଏମସିରେ ବହୁତ ମଶା ଭିତରେ। ହଁ, ଆଣିଛି, ରନ୍ଧାବଢ଼ା କରିବି, ଏଇଠି ହିଁ ରହିବି। ଆଜି ରହିବି, ରାତି ରହିବି, ଦିନ ରହିବି, ଏନି ଟାଇମ୍ ରହିବି। ମୋ ଚାକିରି ମତେ ଦେଲା ପର୍ଯ୍ୟନ୍ତ ମୁଁ ଏଇଠି ହିଁ ରହିବି। ହଁ ଆଜ୍ଞା, ମୋର କୌଣସି ଭୁଲ ନାହିଁ ଆଜ୍ଞା। ଖାଲି ମାନେ କୌଣସି କାରଣ ନଥାଇ ମତେ ଚାକିରି ବାହାର କରିଛନ୍ତି। ଯଦି କୌଣସି କାରଣ ଅଛି, ମତେ ପୁରା ସବୁ ପ୍ରକାର ମୋର ଏଭିଡେନ୍ସ ଶୁଣନ୍ତୁ, ତାପରେ ମତେ ଯାହା କହିଲେ ମୁଁ ଶୁଣିବି। ମୋ ପାଖରେ ସବୁ ନାଇଁ। ବିଧାୟକ, ହଁ, ବିଧାୟକ ଦେଇଛି, ଜିଲ୍ଲାପାଳ ପାଖକୁ ଯାଇଥିଲି, ସବ୍ କଲେକ୍ଟର ପାଖକୁ ଯାଇଥିଲି, ଆଉ ସିଏମ୍ ପାଖକୁ ମଧ୍ୟ ମୁଁ ଯାଇଥିଲି, କିଛି ବି ନାହିଁ। ମୋହନ ମାଝୀ ସିଏମ୍ ଭୁବନେଶ୍ୱର ଗ୍ରିଭେନ୍ସ ମଧ୍ୟ ମୁଁ ଯାଇଥିଲି।